ଦେଶର 9ଟି ନଦୀର ଅବବାହିକାର ସଂରକ୍ଷଣ ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଓଡ଼ିଶାର ମହାନଦୀ ଏବଂ ଗୋଦାବରୀକୁ ମଧ୍ୟ ସାମିଲ କରାଯାଇଛି। ନଦୀ ଶଯ୍ୟାରେ ବନୀକରଣ, ମୃତ୍ତିକା କ୍ଷୟ ରୋକିବା, ନଦୀର ଜଳସ୍ତର ଉଚ୍ଚା ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହଯୋଗରେ ଭୁବନେଶ୍ୱରରେ ଏକ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରସ୍ତୁତ ହୋଇଥିବା ବିସ୍ତୃତ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଓଡ଼ିଶାରେ ମହାନଦୀ ଓ ଗୋଦାବରୀ ଅବବାହିକାର ସଂରକ୍ଷଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନଦୀ ଶଯ୍ୟାରେ ବନୀକରଣ, ମୃତ୍ତିକା କ୍ଷୟ ରୋକିବା, ନଦୀର ଜଳସ୍ତର ଉଚ୍ଚା ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ଏନେଇ ସୋମବାର ଭୁବନେଶ୍ୱର ହୋଟେଲ ମ୍ୟାରିଅନରେ ଅନୁଷ୍ଠିତ ଏକ ଦିନିକିଆ କର୍ମଶାଳାରେ ଯୋଜନା ପ୍ରସ୍ତୁତ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ। ଭାରତ ସରକାରଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ପ୍ରଡକ୍ଟିଭିଟି ଏବଂ Department of Forest and Environment ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ଡିପିଆର୍ ବା ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଆଗରେ ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ ଅଂଶଗ୍ରହଣ କରିଥିଲେ ରାଜ୍ୟ water resource, soil conservation, forest, କୃଷି, ପ୍ରଦୂଷଣ, ଓଡ଼ିଶା ସ୍ପେସ୍ ଆପ୍ଲିକେସନ ଏବଂ ହର୍ଟିକଲଚର ବିଭାଗ।
ଯେ ଏଇଟା କେବଳ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ସବୁଠି ସେଇଆ ହେଲାଣି। Because of climate change effect ଯୋଗୁଁ ଆମର ଏକ୍ସଟ୍ରିମ୍ ଇଭେଣ୍ଟସ୍ ଆସ୍ତେ ଆସ୍ତେ ବଢ଼ିବ, ନମ୍ବର ଅଫ୍ ସାଇକ୍ଲୋନିକ୍ ସିଚୁଏସନ୍ସ ବହୁତ ବଢ଼ିବ, ବର୍ଷା ଗୁଡ଼ାଏ ବର୍ଷା କମ୍ ଦିନରେ ହେବ, ତେଣୁ ବେଶୀ ଦିନ ବର୍ଷା ହେବନି, ତେଣୁ ଡ୍ରାଉଟ୍ ଆଉ ଫ୍ଲଡ଼୍ କୋ ଏକ୍ଜିଷ୍ଟ କରିବାର ସମ୍ଭାବନା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଏଇ ଗତ 4 ମାସ ହେଲାଣି Water Resource Department series of meeting କରିକି ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଆମେ ଗୋଟେ ମାନେ କୋଅର୍ଡ଼ିନେଟେଡ଼ ୱେରେ ସବୁ ଡିପାର୍ଟମେଣ୍ଟ କେମିତି କାମ କରିବେ ଲିମିଟେଡ଼ ଏରିଆରେ, so that we can show result.
ପୂର୍ବରୁ ଗ୍ରୀନ୍ ମହାନଦୀ ନାଁରେ ରାଜ୍ୟ ସରକାରଙ୍କର ଏକ ଯୋଜନା ଥିଲା। ଏବେ କେନ୍ଦ୍ର ସରକାର ଯୋଜନା ସହ ଗ୍ରୀନ୍ ମହାନଦୀ ଯୋଜନାକୁ ଯୋଡ଼ାଯିବ। ନଦୀ ଶଯ୍ୟାରେ ଗଛ ଲଗାଇବା ପ୍ରମୁଖ ଭୂମିକା ଗ୍ରହଣ କରିବ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ। ତା ସହିତ ମୃତ୍ତିକା ସଂରକ୍ଷଣ ବିଭାଗ ମୃତ୍ତିକା କ୍ଷୟ ରୋକିବା ଦିଗରେ କାମ କରିବ। ହର୍ଟିକଲଚର ବିଭାଗ ମଧ୍ୟ 10,000 ହେକ୍ଟର ଜମିରେ ଗଛ ଲଗାଇବ। ୱାଟର ରିସୋର୍ସ ବିଭାଗ ନଦୀ ଜଳସ୍ତର ଉଚ୍ଚା ରଖିବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ପିସିସିଏଫ୍।
ଆମର ଏନହେନ୍ସ ଟାର୍ଗେଟ୍ ଅଛି, ଆମେ ଆରାଉଣ୍ଡ 10,000 ହେକ୍ଟେୟାର ଗ୍ରୀନ୍ ମହାନଦୀ ମିଶନରେ କରିକିରି ଆରାଉଣ୍ଡ କୋଟି ଯେଉଁ ପ୍ଲାଣ୍ଟେସନ୍ ସେ ଆମେ ରେଜ୍ କରିବା। ତାପରେ ୟା ସାଙ୍ଗରେ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ସେ 7,50,000ରେ କରିବେ, ଆଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତାଙ୍କର ବି ସେ ଏରିଆରେ ଆରାଉଣ୍ଡ 10 ଲକ୍ଷ ପ୍ଲାଣ୍ଟେସନ୍ ସେମାନେ କରୁଛନ୍ତି। ସମସ୍ତେ ମିଶିକିରି ଗୋଟେ ଆମେ କାମ କରିବା। ଏଟା ଗୋଟେ ଡିସାଇଡ଼୍ ହେଇଛି, ଗୋଟେ PMU କରାହେବ, ସେଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତା ଭିତରୁ ସେ କୋଅର୍ଡ଼ିନେଟ୍ କରିବେ।
ନଦୀ ଶଯ୍ୟାକୁ ବନୀକରଣ କରିବା, ମୃତ୍ତିକା କ୍ଷୟକୁ ଅଟକାଇବା ଏବଂ ନଦୀରେ ଜଳସ୍ତରକୁ ଉଚ୍ଚା ରଖିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ନଦୀ ବଞ୍ଚାଇବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରୟାସ, ଏହି ଯୋଜନାକୁ କିଭଳି ବାସ୍ତବ ରୂପ ଦିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।